ଓଡ଼ିଶାରେ ସରକାର ବଦଳିବା ପରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା କି ନବୀନ ସରକାରଙ୍କର ଯାହା ବି ସବୁ ଯୋଜନା ଥିଲା, ଖୁବ୍ ଶୀଘ୍ର ସେଗୁଡ଼ିକୁ ବନ୍ଦ କରିଦିଆଯିବ ଏବଂ ନୂଆ ସରକାରଙ୍କର ସବୁ ନୂଆ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଲାଗୁ କରାଯିବ। ତେବେ ଏଭଳି ସ୍ଥଳେ ରୋଗୀଙ୍କ ପାଇଁ ଯେଉଁ ସବୁଠୁ ବଡ଼ ଯୋଜନା ଥିଲା ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଏସ୍କେୱାଇ କାର୍ଡ ଯୋଜନା ବା ବିଜୁ ସ୍ବାସ୍ଥ୍ୟ କାର୍ଡ, ଯାହାକୁ ନବୀନ କାର୍ଡ ମଧ୍ୟ କୁହାଯାଉଥିଲା, ଗତକାଲି ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ କି ବିଜୁ ସ୍ବାସ୍ଥ୍ୟ କାର୍ଡକୁ ବନ୍ଦ କରିଦିଆଯିବ। ଏବଂ ତାଙ୍କର ପ୍ରତିକ୍ରିୟା ପରେ ପରେ ହସ୍ପିଟାଲରେ ଯେଉଁ ବର୍ତ୍ତମାନ ସମୟରେ ଏହି କାର୍ଡକୁ ବ୍ୟବହାର କରି ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଏହି ପ୍ରତିକ୍ରିୟା ପାଇବା ପରେ ରୋଗୀଙ୍କୁ ଫେରାଇ ମଧ୍ୟ ଦେଲେଣି। ତେଣୁ ଏଭଳି ସ୍ଥଳେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେଉଁମାନେ ବିଜୁ ସ୍ବାସ୍ଥ୍ୟ କାର୍ଡକୁ ବ୍ୟବହାର କରିକି ମାଗଣା ଚିକିତ୍ସା ସେବା ପାଉଥିଲେ, କି ସତରେ କ'ଣ ବିଜୁ ସ୍ବାସ୍ଥ୍ୟ କାର୍ଡ ବନ୍ଦ ହେଇଯିବ, ମାଗଣା ଚିକିତ୍ସା ସେବା ମିଳିବନି? ତେବେ ଚାଲନ୍ତୁ, ଆକୁ ନେଇକି କ'ଣ ରହିଛି ସତ୍ୟାସତ୍ୟ ଖବର, ଭିଡ଼ିଓରେ ଆଗକୁ ପୁରା ପ୍ରୁଫ୍ ସହ ଆପଣମାନେ ଜାଣିବେ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନିଜ ନିଜର ଉତ୍ତର ପାଇଯିବେ, ପୁରା କ୍ଲିୟର ହେଇଯିବେ ବିଜୁ ସ୍ବାସ୍ଥ୍ୟ କାର୍ଡ ଆଗକୁ ଚାଲିବ କି ନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯଦି ନ ଚାଲୁଛି ତା ପ୍ରତିବଦଳରେ ଆଉ କେଉଁ କାର୍ଡ ଚାଲିବ ଯାହାଦ୍ୱାରା ମାଗଣା ଚିକିତ୍ସା ସେବା ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଗତକାଲି ଗଣମାଧ୍ୟମରେ ଏନେଇ ଖବର ଆସିଥିଲା କି ଆସିବ ଆୟୁଷ୍ମାନ, ବନ୍ଦ ହେବ ବିଏସ୍କେୱାଇ କାର୍ଡ। ତେବେ ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗତକାଲି ସୂଚନା ଦେଇଥିଲେ, ଆସନ୍ତା 10 ତାରିଖରେ ଓଡ଼ିଶାରେ ଜଣେ ଓଡ଼ିଆ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେଣୁ ଯେଉଁ ନବୀନ ସରକାରଙ୍କର ବିଭିନ୍ନ ସବୁ ଯୋଜନା ଥିଲା ଏବଂ ତା ମଧ୍ୟରେ ଗରିବ ଗରିବାଙ୍କ ପାଇଁ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସବୁଠୁ ବଡ଼ ଯୋଜନା ଥିଲା ଯେଉଁ ବିଏସ୍କେୱାଇ କାର୍ଡ ଯୋଜନା ବା ବିଜୁ ସ୍ବାସ୍ଥ୍ୟ କାର୍ଡ ବା ନବୀନ କାର୍ଡ, ତାକୁ ବନ୍ଦ କରିଦିଆଯିବ। ଏନେଇ ଦେଖନ୍ତୁ, ଗତକାଲି ଆସିଥିଲା, ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ ଯୋଜନା ଏବଂ କେନ୍ଦ୍ର ସରକାର ବା ମୋଦି ସରକାରଙ୍କର ଯେଉଁ ବିଭିନ୍ନ ରାଜ୍ୟରେ ଚାଲିଛି ଆୟୁଷ୍ମାନ ଯୋଜନା, ତାକୁ ଓଡ଼ିଶାରେ ଲାଗୁ କରାଯିବ। ଏହାକୁ ନେଇକି ମଧ୍ୟ ବହୁତ ପୂର୍ବରୁ ବି ରାଜନୈତିକ ବିବାଦ ଦେଖାଦେଇଥିଲା କି ଓଡ଼ିଶା ସରକାର ଏହି ଆୟୁଷ୍ମାନ କାର୍ଡକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଅନୁମତି ଦେଉନଥିଲେ। ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା ଥିଲା ବିଏସ୍କେୱାଇ କାର୍ଡ। ତେଣୁ ଯେହେତୁ ସରକାର ବଦଳିଛି, ଏଣୁ ନିଶ୍ଚିତ ଭାବରେ ଆମେ ସାଧାରଣ କଥା, ନର୍ମାଲ କଥା କି ଯାହା ବି ଓଡ଼ିଶା ସରକାରଙ୍କର ସବୁ ଯୋଜନା ଥିଲା ତାକୁ ନୂତନ ନାମରେ ପରିବର୍ତ୍ତନ କରାଯିବ। ତେଣୁ ଗୋଟେ ପ୍ରକାରରେ ଓଡ଼ିଶା ସରକାରଙ୍କର ବହୁତ ସାରା ସ୍କିମ୍ ବନ୍ଦ ହେବ ଏବଂ ସେଇ ଅବିକଳ ଅଲଗା ଢଙ୍ଗରେ ଆମ ଯେଉଁ ନୂଆ ସରକାର ହେବା ପାଇଁ ଯାଉଛି, ନୂଆ ସରକାରଙ୍କର ସେଇ ସବୁ ଲାଭ ମିଳୁଥିବା ଯୋଜନା ନୂଆ ନାମରେ ନୂଆ ରୂପରେ ଆସିବ। ତେଣୁ ଏ ନେଇ ଗତକାଲି ମନମୋହନ ସାମଲ ଦେଖନ୍ତୁ ସୂଚନା ଦେଇଥିଲେ ଏଇ ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇ କି ବିଜୁ ସ୍ବାସ୍ଥ୍ୟ କାର୍ଡ ଓଡ଼ିଶାରେ ଖୁବ୍ ଶୀଘ୍ର ବନ୍ଦ ହେବ। ତେବେ ଏହି ଖବର ପରେ ପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା କି ବିଏସ୍କେୱାଇ କାର୍ଡଧାରୀଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ, କାହିଁକିନା ଓଡ଼ିଶାର ବହୁତ ସାରା ମ୍ୟାକ୍ସିମମ୍ ହସ୍ପିଟାଲରେ ଏହି ବିଏସ୍କେୱାଇ କାର୍ଡକୁ ବ୍ୟବହାର କରିକି ରୋଗୀମାନେ ଯେଉଁ ମାଗଣାରେ ଚିକିତ୍ସା ସେବା ପାଉଥିଲେ, କ'ଣ ହେବ ବର୍ତ୍ତମାନ ଅବସ୍ଥା। ତେବେ ଯେହେତୁ ନୂଆ ସରକାର ବଦଳୁଛି, ତେଣୁ ବହୁତ ସାରା ହସ୍ପିଟାଲ ମଧ୍ୟ କ'ଣ ନା ରୋଗୀଙ୍କୁ ଫେରାଇବା ଗତକାଲି ଆରମ୍ଭ କରିଦେଇଥିଲେ। ଗଣମାଧ୍ୟମରେ ମଧ୍ୟ ଏ ନେଇ ଖବର ଆସିଥିଲା, ଯେଉଁ ରୋଗୀମାନେ ବି ବର୍ତ୍ତମାନ ଏଇ ବିଏସ୍କେୱାଇ କାର୍ଡ ଅଧୀନରେ ଚିକିତ୍ସା ସେବା ପାଉଛନ୍ତି, ହସ୍ପିଟାଲରେ ଯେଉଁମାନେ ବି ରହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ମୁଣ୍ଡରେ ଚିନ୍ତା କି ଏହି କାର୍ଡକୁ ତ ବ୍ୟବହାର କରିକି ଆମେ ଚିକିତ୍ସା ପାଉଥିଲୁ, ଯଦି ହସ୍ପିଟାଲ ମାନେ ଅନୁମତି ନ ଦେବେ, ସେମାନେ ଆଉ ଏଲାଉ ନ କରିବେ ଏଇ କାର୍ଡକୁ, ତାହେଲେ କିଭଳି ଗୋଟେ ରୋଗୀ ମାଗଣା ଚିକିତ୍ସା ସେବା ସୁବିଧା ପାଇବ? ତେବେ ଏ ନେଇ ଗଣମାଧ୍ୟମରେ ଖବର ଆସିବା ପରେ ଆଜି ଏ ନେଇ ଆସିଛି ପୁରା ନୂଆ ଅପଡେଟ୍। କ'ଣ ଦେଖନ୍ତୁ, ଯେହେତୁ ସ୍ୱାସ୍ଥ୍ୟ ସେବା ବା ରୋଗୀ ସେବା ଗୋଟେ ବହୁତ ହି ବଡ଼ ସମସ୍ୟା, ତେଣୁ ଯେହେତୁ ବିଏସ୍କେୱାଇ କାର୍ଡକୁ ବ୍ୟବହାର କରିକି ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ଜାଗାରେ ରୋଗୀମାନେ ଚିକିତ୍ସା ସେବା ପାଉଛନ୍ତି, ତେଣୁ ବିଏସ୍କେୱାଇ କାର୍ଡକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଗଣମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାରର ଖବର ଆସୁଥିଲା, ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ କୈଫିୟତ ତଲବ କରିଥିଲେ ରାଜ୍ୟପାଳ। ଏବଂ ଏହି ବିଏସ୍କେୱାଇ କାର୍ଡକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ପ୍ରକୃତରେ ବିଏସ୍କେୱାଇ କାର୍ଡ ବନ୍ଦ ହେବ ନା ଆଗକୁ ଚାଲିବ ନା ବିଏସ୍କେୱାଇ କାର୍ଡକୁ ବ୍ୟବହାର କରିକି ରୋଗୀମାନେ ପୂର୍ବପରି ମାଗଣା ଚିକିତ୍ସା ସେବା ପାଇପାରିବେ, ଏ ନେଇ ସ୍ପଷ୍ଟୀକରଣ ରଖିବା ପାଇଁ ରାଜ୍ୟପାଳ ଆମର ମୁଖ୍ୟ ଶାସନ ସଚିବଙ୍କୁ କୈଫିୟତ ମାଗିଥିଲେ। ତାପରେ ପରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଆସିଛି। କ'ଣ ଦେଖନ୍ତୁ, ତେବେ ଦେଖନ୍ତୁ, ପୁଣି ଗଣମାଧ୍ୟମରେ ପରେ ପରେ ଖବର ଆସିଲା କି ବିଏସ୍କେୱାଇ କାର୍ଡକୁ ଗ୍ରହଣ କରାଯିବ ଏବଂ ଗ୍ରହଣ କରିବା ବାଧ୍ୟତାମୂଳକ। ବିଏସ୍କେୱାଇ କାର୍ଡକୁ ଗ୍ରହଣ କରିବା ପାଇଁ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ତେବେ ଦେଖନ୍ତୁ, ଏଇଠୁ ଜାଣନ୍ତୁ ଆପଣମାନେ କି ବର୍ତ୍ତମାନ ସମୟରେ ଯେଉଁମାନେ ବି ବିଏସ୍କେୱାଇ କାର୍ଡକୁ ବ୍ୟବହାର କରିକି ଚିକିତ୍ସା ସେବା ପାଉଛନ୍ତି, ସେମାନେ ପୂର୍ବପରି ବର୍ତ୍ତମାନ ସମୟରେ ପାଇବେ। କୌଣସି ବି ହସ୍ପିଟାଲ ସେମାନଙ୍କୁ ମନା କରିପାରିବେ ନାହିଁ। ଯଦି କୌଣସି ହସ୍ପିଟାଲ ବିଏସ୍କେୱାଇ କାର୍ଡକୁ ଗ୍ରହଣ କରୁନାହାନ୍ତି, ମାଗଣା ଚିକିତ୍ସା ସେବା ପାଇବା ପାଇଁ ଆପଣମାନେ ଯୋଗ୍ୟ ହେଇ ସୁଦ୍ଧା ସେମାନେ କାର୍ଡ ଗ୍ରହଣ କରୁନାହାନ୍ତି ଏବଂ ମାଗଣା ଚିକିତ୍ସା ସେବା ଆପଣମାନଙ୍କୁ ଦେଉନାହାନ୍ତି, ତା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ସରକାରଙ୍କ ତରଫରୁ ଜାରି କରାଯାଇଛି। ଚାହିଁଲେ ଆପଣମାନେ ସେ ହସ୍ପିଟାଲ ବିରୋଧରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଗୋଟିଏ ସ୍କିମ୍ ଯେଉଁ ଚାଲିଛି ତାକୁ ବନ୍ଦ କରିବା ସେତେଟା ସହଜ କଥା ନୁହଁ, କାହିଁକି ନା ଓଡ଼ିଶାବାସୀ ସିନା 24 ବର୍ଷ ପରେ ନୂଆ ସରକାରକୁ ଅନୁମତି ଦେଇଛନ୍ତି, ଜନାଦେଶ ଦେଇଛନ୍ତି କି ନୂଆ ସରକାର ଗଢ଼ିବା ପାଇଁ, କିନ୍ତୁ ଗୋଟେ ସ୍କିମ୍ ବନ୍ଦ ହେବ ମାନେ ଆଉ ଗୋଟେ ସେଇଭଳି ସ୍କିମ୍ ଆସିଲେ ହିଁ ଯାଇକି ସେ ସ୍କିମ୍କୁ ବନ୍ଦ କରାଯିବ। ତେଣୁ ଏ ହେଉଛି ବିଏସ୍କେୱାଇ କାର୍ଡ, ଗୋଟେ ବହୁତ ହି ବଡ଼ ସ୍କିମ୍ ଓଡ଼ିଶାବାସୀଙ୍କ ପାଇଁ। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଏଇ କାର୍ଡ ରହିଛି, ଏଇ କାର୍ଡରୁ ସେମାନେ ସୁବିଧା ପାଉଛନ୍ତି। ଆଉ ଏଇ ଇଲେକ୍ସନ୍ ପରେ ପରେ ଯଦି ବିଜେଡ଼ି ସରକାର ପୁଣି ଥାନ୍ତା ତାର ସ୍ଥାୟିତ୍ୱରେ, କ୍ଷମତାରେ, ତାହେଲେ ଯେତେ ଗୁଡ଼ିଏ ସରକାରୀ ଚାକିରିଆ ଅଛନ୍ତି ବା ଯେଉଁମାନେ ରାସନ କାର୍ଡ଼ ବି ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କୁ ବି ଏଇ କାର୍ଡ଼ ମିଳିଥାନ୍ତା। ତେଣୁ ଏଇ କାର୍ଡ଼ ସମସ୍ତଙ୍କ ପାଖରେ ବର୍ତ୍ତମାନ ସମୟରେ ଯେହେତୁ ଅଛି, ଆପଣମାନେ ଆଦୌ ବି ଚିନ୍ତା କରନ୍ତୁ ନାହିଁ, ଏଇ କାର୍ଡ଼ ଏତେ ଶୀଘ୍ର ବନ୍ଦ ହେବ ନାହିଁ। ଆଉ ଯେବେ ବି ବନ୍ଦ ହେବ, କିନ୍ତୁ ଜାଣି ରଖନ୍ତୁ ବନ୍ଦ ହେବ, କାହିଁକିନା ବିଏସ୍କେୱାଇ କାର୍ଡ଼ ଯେତେ ଦିନ ପର୍ଯ୍ୟନ୍ତ ବି ଚାଲିବ, ଲୋକଙ୍କ ମୁହଁରେ ରହିବ ଏଇ ହେଉଛି ନବୀନ ସରକାରଙ୍କର କାର୍ଡ଼। ତେଣୁ ଯେହେତୁ ନୂଆ ସରକାର ଆସୁଛନ୍ତି, ତେଣୁ ସେଇ ସ୍କିମ୍ ବା ସେଇ ବେନିଫିଟ୍ ମିଳିବ, କିନ୍ତୁ ଗୋଟେ ନୂଆ ଯୋଜନା ନାଁରେ ମିଳିବ, ଯାହାଦ୍ୱାରା କି ଲୋକ ଜାଣିବେ ଏଇ ହେଉଛି ମୋଦି ସରକାରଙ୍କର କାର୍ଡ଼ ବା ମୋଦି ସରକାର ଆସିବା ପରେ ତାଙ୍କରି ଦ୍ୱାରା ଏଇ ଯୋଜନା ଆସିଛି, ଯାହାଦ୍ୱାରା କି ଆମେ ବେନିଫିଟେଡ୍ ହେଉଛେ। କିନ୍ତୁ ଏତେ ଶୀଘ୍ର ବନ୍ଦ ହେବା ନାହିଁ। ଯେଉଁମାନଙ୍କ ପାଖରେ ବି କାର୍ଡ଼ ରହିଛି, ପୂର୍ବପରି ସେମାନେ ଲାଭ ବର୍ତ୍ତମାନ ସମୟରେ ପାଇ ପାଇ ଚାଲିବେ। ଆଉ ଯେହେତୁ ମୋଦି ସରକାର ନୂଆ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯାଉଛି, ତେଣୁ ଆଗକୁ ବହୁତ ସାରା ସ୍କିମ୍ ଚେଞ୍ଜ ହେବା ପାଇଁ ଯାଉଛି, ନୂଆ ନୂଆ ସ୍କିମ୍ ଆସିବା ପାଇଁ ଯାଉଛି। ଆମରି ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକଟି ସ୍କିମ୍ର ସଠିକ୍ ଅପଡେଟ୍ ସବୁବେଳେ ଆମରି ଚ୍ୟାନେଲରୁ ପାଇପାରିବେ। ତେବେ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଲି, ଯେକୌଣସି ବି ସ୍କିମ୍ ବର୍ତ୍ତମାନ ସମୟରେ ରହିଛି ବା ନବୀନ ସରକାରଙ୍କର ଯାହା ବି ସବୁ ଯୋଜନା ଥିଲା, ଯାହା ବି ସବୁ ସ୍କିମ୍ ଥିଲା, ସେସବୁ ବଦଳିବ, କିନ୍ତୁ ସମୟ ଲାଗିବ। କାହିଁକିନା ଯେହେତୁ ସରକାର ବଦଳୁଛି, ଏସବୁ ନର୍ମାଲ କଥା କି ନୂଆ ସରକାରଙ୍କର ସବୁ ସ୍କିମ୍ ଆସିବ। ତେଣୁ ଏଇ ବିଜୁ ସ୍ବାସ୍ଥ୍ୟ କାର୍ଡର ଯେଉଁ ଅଲ୍ଟରନେଟିଭ୍ ଯୋଜନା ରହିଛି ମୋଦି ସରକାରଙ୍କର ଆୟୁଷ୍ମାନ ଯୋଜନା, ଯାହାକି ପୁଣି ପରବର୍ତ୍ତୀ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଅନଲାଇନରେ ଆପ୍ଲାଏ ହେବ ଏବଂ ଯେବେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇଯିବ, ଏଇ ନବୀନ କାର୍ଡ ସେବେ ବନ୍ଦ ହୋଇଯିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ବି ରୋଗୀ ଅଛନ୍ତି, ସେମାନେ ସମସ୍ତେ ଏହି ବିଜୁ ସ୍ବାସ୍ଥ୍ୟ କାର୍ଡ ମାଗଣାରେ ଚିକିତ୍ସା ସେବା ଯେମିତି ମିଳୁଛି, ତାକୁ ବ୍ୟବହାର କରିକି ମାଗଣା ଚିକିତ୍ସା ସେବା ପାଇପାରିବେ। କୌଣସି ବି ହସ୍ପିଟାଲ ଆପଣମାନଙ୍କୁ ମନା କରିପାରିବେ ନାହିଁ ଏବଂ ଟୋଲ୍ ଫ୍ରି ନମ୍ବର ଯେଉଁ ଜାରି କରାଯାଇଛି ଅନଲାଇନରେ, ତାକୁ ମଧ୍ୟ ଦେଖିପାରିବେ। ନଚେତ୍ କମେଣ୍ଟ ସେକ୍ସନରେ ତାକୁ ମଧ୍ୟ ମୁଁ ପିନ୍ କରିଦେବି। ଯଦି କୌଣସି ସମୟରେ ଯେକୌଣସି ହସ୍ପିଟାଲକୁ ଯାଉଛନ୍ତି, ବିଜୁ ସ୍ବାସ୍ଥ୍ୟ କାର୍ଡକୁ ବ୍ୟବହାର କରିକି ଯଦି ସେମାନେ ମନା କରିଦେଉଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜ ନିଜର ଉତ୍ତର ପାଇଯାଇଥିବେ। ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇକି ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯାହା ବି ଚର୍ଚ୍ଚା ହେଉଥାଉ ନା କାହିଁକି, ସମ୍ପୂର୍ଣ୍ଣ ଖବର ତ ଆପଣମାନେ ଜାଣିଲେ। ଏଣୁ ବିଜୁ ସ୍ବାସ୍ଥ୍ୟ କାର୍ଡ ଯଦି ଆପଣଙ୍କ ପାଖରେ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ତାର ଲାଭ ଆପଣମାନେ ନିଅନ୍ତୁ। ପରବର୍ତ୍ତୀ ସମୟରେ ମୋଦି ସରକାରଙ୍କର ବହୁତ ଗୁଡ଼ିଏ ନୂଆ ନୂଆ ଯୋଜନା ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଓଡ଼ିଶାବାସୀଙ୍କ ପାଇଁ। ପ୍ରତ୍ୟେକଟିର ଟେକ୍ନିକ୍ ଖବର ଅପଡେଟ୍ ଆଉ ସଠିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ପାଇଁ ଭୁଲିବେନି।